ନବରଙ୍ଗପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ମଣ୍ଡେଇର ତୃତୀୟ ଦିନରେ ମଞ୍ଚ ଉପରେ ଦେଖାଯାଇଥିଲା ରାଜନୈତିକ ଉତ୍ତେଜନା। ଉତ୍ତେଜନା ଏତେ ଭୟଙ୍କର ହୋଇପଡ଼ିଥିଲା ଯେ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା ସମସ୍ତ କାର୍ଯ୍ୟକ୍ରମ। କିନ୍ତୁ ସମସ୍ତ ଦର୍ଶକଙ୍କୁ ଶାନ୍ତ ଓ ମନମୁଗ୍ଧର ପରିବେଶ ଆଣି ଦେଇଥିଲା ନଟରାଜ କଳା ବିକାଶ କେନ୍ଦ୍ରର କଳାକାରମାନେ। ଏକ ଭିନ୍ନ ଧରଣର ଛତିଶଗଡ଼ିଆ ନୃତ୍ୟ ପରିବେଷଣ କରିଥିଲେ ଏହି କଳାକାରମାନେ। ତାଙ୍କ ନୃତ୍ୟ ଓ ଗୀତର ତାଳେ ତାଳେ ଝୁମି ଉଠିଥିଲେ ସମସ୍ତ ଦର୍ଶକ। କିଛି ସମୟ ପାଇଁ ଦର୍ଶକ ଭୁଲି ଯାଇଥିଲେ ସମସ୍ତ ଅପ୍ରୀତିକର ଉତ୍ତେଜନା। ଏହି ନଟରାଜ କଳା ବିକାଶ କେନ୍ଦ୍ର ଜିଲ୍ଲାସ୍ତରରେ ପୂର୍ବରୁ ଅନେକ ସୁନାମ ଅର୍ଜନ କରିଆସିଛି। ଏହି ଅନୁଷ୍ଠାନର ମୁଖ୍ୟ ନୃତ୍ୟ ନିର୍ଦ୍ଦେଶକ ଶ୍ରୀ ଶରତ ପ୍ରଧାନଙ୍କ କହିବା ଅନୁଯାୟୀ, ତାଙ୍କ ଅନୁଷ୍ଠାନ ସର୍ବଦା ବିଭିନ୍ନ ଆଞ୍ଚଳିକ ନୃତ୍ୟ ତଥା କାର୍ଯ୍ୟକ୍ରମ ଜରିଆରେ ସ୍ଥାନୀୟ ଲୋକନୃତ୍ୟ ତଥା ପରମ୍ପରାକୁ ଏକ ଉଚ୍ଚସ୍ତରୀୟ ମାନ ଦେବାକୁ ପ୍ରୟାସ କରୁଛନ୍ତି ତଥା ଆଗାମୀ ଦିନରେ ମଧ୍ୟ ନିଜ ପ୍ରୟାସ ଜାରି ରଖିବେ। ଶ୍ରୀ ଶରତ ପ୍ରଧାନଙ୍କୁ ଜିଲ୍ଲା ମଞ୍ଚରେ ପ୍ରଶଂସା ସହିତ ସମ୍ମାନିତ କରାଯାଇଥିଲା ତଥା କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।